ଆଜିଠୁ ପୁଣି କରୋନା ଟିକାଦାନ କାର୍ଯ୍ୟକ୍ରମ ଚାଲୁ କରାଯିବ। ପ୍ରତ୍ୟେକ ସରକାରୀ ଏବଂ ବେସରକାରୀ ମେଡିକାଲ କଲେଜ ସହିତ ଜିଲ୍ଲା ଓ ଉପଖଣ୍ଡ ଚିକିତ୍ସାଳୟରେ ଟିକା ପ୍ରଦାନ କରାଯିବ। ଏଥର 100 ବଦଳରେ ଗୋଟିଏ ଗୋଟିଏ ଟିକାକରଣ କେନ୍ଦ୍ରରେ 200 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। ପ୍ରଥମ ଦିନର ଟିକାକରଣ ସଫଳତା ପରେ ଏମିତି କିଛି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟର ସବୁ ଘରୋଇ ଓ ସରକାରୀ ମେଡିକାଲ କଲେଜରେ 5ଟି ଟିକାକରଣ ସେଣ୍ଟର ହେବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟରେ 2ଟି ସେସନରେ ଟିକାକରଣ କରାଯିବ। ପ୍ରତି ଟିମ୍ରେ 5 ଜଣ ବଦଳରେ 6 ଜଣ ଭ୍ୟାକ୍ସିନ୍ ଇନଚାର୍ଜ ରହିବେ। କିନ୍ତୁ ପିଏଚ୍ସି ଏବଂ ସିଏଚ୍ସି ଟିକାକରଣ କେନ୍ଦ୍ରରେ ପୂର୍ବ ନିର୍ଦ୍ଧାରିତ ନିୟମ ଅନୁସାରେ ଟିକାକରଣ କରାଯିବ। ଟିକାକରଣ ପାଇଁ ସ୍ୱାସ୍ଥ୍ୟକର୍ମୀ, କୋଭିଡ ଯୋଦ୍ଧା ଏବଂ ବରିଷ୍ଠ ନାଗରିକଙ୍କୁ ଚିହ୍ନଟ କରାଯାଇ ତାଙ୍କ ନିକଟକୁ ମେସେଜ ପଠାଯାଇଛି। ଏଥିପାଇଁ ସବୁ ଜିଲ୍ଲାପାଳ ଏବଂ ମହାନଗର ନିଗମ କମିଶନରଙ୍କୁ ମାଇକ୍ରୋ ପ୍ଲାନିଂ କରି ସରକାରଙ୍କୁ ଅବଗତ କରାଇବା ପାଇଁ କୁହାଯାଇଛି। 7ରୁ 10 ଦିନ ଭିତରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଟିକାକରଣ ସାରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଅନ୍ୟପଟେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଡାଟାବେସ୍ ପ୍ରସ୍ତୁତ ଆରମ୍ଭ ହୋଇସାରିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରଥମେ ଗୃହ, ନଗର ଉନ୍ନୟନ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ଭଳି ଜରୁରୀକାଳୀନ ବିଭାଗର କୋଭିଡ ଯୋଦ୍ଧାମାନଙ୍କର ତାଲିକା ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଶନିବାର ହୋଇଥିବା ସମୂହ ଟିକାକରଣ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ଏବଂ ସଫଳତାର ସହିତ ଶେଷ ହୋଇଛି। ପ୍ରଥମ ଦିନ ରାଜ୍ୟରେ ନେଇଥିବା ପ୍ରାୟ 13,980 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯାଇଛି।
ଆଜି ଅଛି ଟାର୍ଗେଟ୍ 300। ସୋ 300 ବେନିଫିସିଆରୀଙ୍କୁ ଆଜି ଆମେ ଏଇଠି ଭ୍ୟାକ୍ସିନେସନ୍ କରିବୁ। ଆଜିର ମେନ୍ ବେନିଫିସିଆରୀ ରହିବେ ଯେ ଶନିବାର ଭଳିଆ mainly sanitation workers and nursing staff, ଯେଉଁମାନେ କୋଭିଡ଼ରେ ଗୋଟେ ଅତି ନିର୍ଣ୍ଣାୟକ ଭୂମିକା କରି ନେଇଥିଲେ। ନର୍ସିଂ ଷ୍ଟାଫ୍ ମାନେ ବହୁତ ପରିଶ୍ରମ କରିଛନ୍ତି, ଦିନ ରାତି ଚେଷ୍ଟା କରିଛନ୍ତି। ସେ ପିପିଇ ଯେଉଁ ପିନ୍ଧିକି କାମ କରୁଥିଲେ, ସେ ପିପିଇ ଭିତରେ ବି ମୂର୍ଚ୍ଛା ହେଇଛନ୍ତି, ସେନ୍ସଲେସ୍ ହେଇଛନ୍ତି। ଏଇଟା ଗୋଟେ ନିଶ୍ଚୟ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ। ଆମେ ଯଦି ପଛକୁ ଅନେଇବା 2020କୁ, ଏଇ ଏକ୍ସପିରିଏନ୍ସଟା ଆମ ସମସ୍ତଙ୍କୁ ବହୁତ ଗୋଟେ ଅଲଗା ଶିକ୍ଷା ଦେଇଛି। ଏଇଟା ଗୋଟେ ବଡ଼ ଶିକ୍ଷା। ଆଉ ଏଇ ଶିକ୍ଷାରୁ ସମସ୍ତେ, ଆମର ଡାକ୍ତର ହୁଅନ୍ତୁ, ନର୍ସିଂ ଷ୍ଟାଫ୍ ହୁଅନ୍ତୁ, ସମସ୍ତେ ବହୁତ ଶିକ୍ଷା ପାଇଛନ୍ତି, ଶିକ୍ଷା ଲାଭ କରିଛନ୍ତି, ଏକ୍ସପିରିଏନ୍ସ ଗେନ୍ କରିଛନ୍ତି।
ଆଜି ଦ୍ୱିତୀୟ ଦିନ ଆମର କୋଭିଡ଼-19 ଭ୍ୟାକ୍ସିନେସନର। ଆଜି ପାଇଁ ଆମର ଦୁଇଟି ସାଇଟ୍ କରାଯାଇଛି। ଆମର ଆଜି 300 ବେନିଫିସିଆରୀଙ୍କୁ ଦିଆଯିବ। ଯେଉଁମାନେ କୋଭିଡ଼-19ରେ କାମ କରିଥିଲେ, କୋଭିଡ଼ ପେସେଣ୍ଟମାନଙ୍କୁ ଦେଖିଥିଲେ, ତାଙ୍କୁ ଆମେ ପ୍ରାୟୋରିଟି ବେସିସ୍ରେ ଆଜି ଦେବା ପାଇଁ ଚେଷ୍ଟା କରୁଛୁ। 300 ଲୋକଙ୍କୁ ଆମେ 5ଟା ଭିତରେ ଆଜି ଦୁଇଟା କି ତିନିଟା ସାଇଟ୍ କରିକି ଆମେ ଦୁଇଟା ସାଇଟ୍ ଅଲରେଡ଼ି ଆମର ଷ୍ଟାର୍ଟ ହେଇଗଲାଣି। ପିଲାମାନେ ସବୁ ଆସିଲେଣି, ଯେଉଁମାନେ ଭ୍ୟାକ୍ସିନ୍ ନେବା ପାଇଁ ଆସିଛନ୍ତି ଆସିଗଲେଣି। ଆମେ ତ ଦୁଇ ଦୁଇ ଜଣ ଭ୍ୟାକ୍ସିନେଟର ରଖିଛୁ। ଯେମିତି ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ 100 ଜଣଙ୍କ ପାଇଁ ଜଣେ ଭ୍ୟାକ୍ସିନେଟର, ତ ଜଣେ 100 ଜଣ କମ୍ପ୍ଲିଟ୍ କଲା ପରେ ଆମେ ସେକେଣ୍ଡ ଭ୍ୟାକ୍ସିନେଟର କରିବୁ, ସେକେଣ୍ଡ ଭ୍ୟାକ୍ସିନେଟର ଦେବ। କିନ୍ତୁ ଆମେ ଦୁଇ ଦୁଇ ଜଣ ବେକଅପ୍ରେ ରଖିଛୁ।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆଲୋକ ପ୍ରଧାନ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଆପଣ ବି ଅଛନ୍ତି ସମ୍ ହସ୍ପିଟାଲରେ ଏବଂ ଜାଣିବା ପାଇଁ ଚାହିଁବୁ ଏ ପ୍ରକ୍ରିୟା ବର୍ତ୍ତମାନ କେମିତି ଚାଲିଛି ଏବଂ ଯେହେତୁ ଦ୍ୱିତୀୟ ଦିନ ଆଜି ଏବଂ ଏବେ ମଧ୍ୟ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ପ୍ରାୟୋରିଟି ଦିଆଯାଉଛି ବା ପ୍ରାଥମିକତା ଦିଆଯାଉଛି, ସେମାନେ ହିଁ ପ୍ରଥମ ପର୍ଯ୍ୟାୟରେ ଯେହେତୁ ଆଗଧାଡ଼ିର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯିବ ଭ୍ୟାକ୍ସିନ୍, ସେଇ ନେଇକରି ଯୋଜନା ଥିଲା ଏବଂ ସେୟା ହିଁ ଚାଲିଛି ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ। ତ ବର୍ତ୍ତମାନ ସମ୍ ହସ୍ପିଟାଲରେ ଆପଣ କ'ଣ ଦେଖୁଛନ୍ତି ଚିତ୍ର, କେମିତି ଚାଲିଛି ଭ୍ୟାକ୍ସିନେସନ ପ୍ରକ୍ରିୟା?
ମୌସୁମୀ, ଦେଖନ୍ତୁ, ଦ୍ୱିତୀୟ ଦିନ ଟିକାକରଣରେ ବି ବର୍ତ୍ତମାନ ଟିକାଦାନ କାର୍ଯ୍ୟକ୍ରମ ବର୍ତ୍ତମାନ ସୁରୁଖୁରୁରେ ଆଗେଇ ଚାଲିଛି। ବର୍ତ୍ତମାନ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ରହିଥିଲେ, ଯେଉଁମାନେ ଆଗଧାଡ଼ିର ଯୋଦ୍ଧା, ତାଙ୍କୁ ବର୍ତ୍ତମାନ ଟିକା ଦିଆ ଚାଲିଛି। ବର୍ତ୍ତମାନ ଯେଉଁ ପ୍ରୋସେସ୍ ରହିଛି, ସରକାରଙ୍କ ଯେଉଁ ଟିକାକରଣକୁ ନେଇ ଯେଉଁ ପ୍ରୋସେସ୍ ରହିଛି, ସେ ପ୍ରୋସେସ୍ ଅନୁସାରେ ବର୍ତ୍ତମାନ ଟିକା ଦିଆଯାଉଛି। ତାଙ୍କର ନାଁ ଏନରୋଲମେଣ୍ଟ କରିବା କଥା ହେଉ କିମ୍ବା ତାଙ୍କର ଯେଉଁ ଟିକାକରଣ କେନ୍ଦ୍ରକୁ ଆସିବା ହେଉ, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ଯେଉଁ ଟିକାକରଣ କରାଯାଉଛି ତାହା ବର୍ତ୍ତମାନ ସୁରୁଖୁରୁରେ ଚାଲିଛି। ଆମେ ଅଛୁ ଭୁବନେଶ୍ୱର ସମ୍ ହସ୍ପିଟାଲ ପରିସରରେ। ସମରେ ବର୍ତ୍ତମାନ କିଭଳି ଭାବେ ଟିକାକରଣ କେନ୍ଦ୍ର ଚାଲିଛି, ଟିକାକରଣ ଚାଲିଛି, ସେ ଦୃଶ୍ୟ ଆମେ ଦୃଶ୍ୟ ଦେଖିବା। ପ୍ରଥମେ ଦେଖିପାରିବା, ଯେଉଁ ପ୍ରଥମ ଟିକା ନେବା ପାଇଁ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀମାନେ ଆସୁଛନ୍ତି, ସେମାନେ ପ୍ରଥମେ ଆସିଲା ପରେ ତାଙ୍କର ଯେଉଁ କୋ ୱିନ୍ ରହିଛି, ସରକାରଙ୍କର ଗାଇଡ଼ଲାଇନ୍ ରହିଛି ଏବଂ ତାଙ୍କର ଯେଉଁ ୱେବସାଇଟ୍ ରହିଛି, ସେଥିରେ ସେ ରେଜିଷ୍ଟ୍ରେସନ କଲା ପରେ ତାଙ୍କର ଯାହାର ନାଁ ଆସିଥିବ, ସେ ଆସିଲା ପରେ ତାଙ୍କୁ ରେଜିଷ୍ଟ୍ରେସନ କରି ଭିତରକୁ ଭ୍ୟାକ୍ସିନେସନ୍ ସେଣ୍ଟରକୁ ଛଡ଼ାଯାଉଛି ଏବଂ ସେଠିରେ ଭ୍ୟାକ୍ସିନେସନ୍ କରିବା ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଏବଂ ଯେଭଳି ରାଜଧାନୀ ଭୁବନେଶ୍ୱରରେ କୋଭାକ୍ସିନ୍ର ଟୀକା ବର୍ତ୍ତମାନ ଦିଆଯାଉଛି, ଯେହେତୁ ଲକ୍ଷ୍ୟ ରଖାଯାଇଛି ଯେ ଦ୍ୱିତୀୟ ଦିନ ଆଜି ଯେହେତୁ କରାହେଇଛି, 380ଟି ସେଣ୍ଟରରେ 31,902 ଜଣଙ୍କୁ ଟିକାଦାନ ଲକ୍ଷ୍ୟ ରଖାଯାଇଛି। ଏବଂ ଭୁବନେଶ୍ୱର ଦେଖିବା ତାହେଲେ 39ଟି ଶେଷ ଯେଉଁ ରହିଛି, ଭୁବନେଶ୍ୱରରେ 39 ସେସନରେ 2864 ଜଣଙ୍କର ଟୀକା କରିବା ପାଇଁ ମଧ୍ୟ ଏଠି ଯୋଜନା ହୋଇଛି। କିନ୍ତୁ ଯେଉଁ ଟୀକାକରଣ ପାଇଁ ଆଜି ଦ୍ୱିତୀୟ ଦିନରେ ବ୍ୟାପକ କରାଯାଇଛି, ପ୍ରାଇଭେଟ୍ ମେଡ଼ିକାଲ କଲେଜଠୁ ଆରମ୍ଭ କରି ସରକାରୀ ମେଡ଼ିକାଲ କଲେଜରେ 5ଟି ସେସନ୍ ଏବଂ ଯେଉଁ ରହିଛି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠୁ ଉପଖଣ୍ଡ ଚିକିତ୍ସାଳୟ ଏବଂ ଜିଲ୍ଲା ଚିକିତ୍ସାଳୟରେ ଦୁଇ ଦୁଇଟି ସେସନରେ ଅଧିକା ଲୋକଙ୍କୁ ଆଜି ଟୀକାଦାନ କରାଯାଉଛି। ସେ ଟୀକାଦାନ କରିବା ପାଇଁ ଯେଉଁ ପ୍ରସ୍ତୁତ ରହିଛି, ଆଇସୋଲେସନ୍ ରୁମ୍ ରହିଛି, ତା ସହିତ ପ୍ରତୀକ୍ଷା ରଖିବା ୱେଟିଂ ସ୍ଥଳ ରଖାଯାଇଛି। ସ୍ୱତନ୍ତ୍ର ଭାବେ କୋଭିଡ଼-19 ଯେଉଁ ରହିଛି ଭ୍ୟାକ୍ସିନ୍ ସେଣ୍ଟର ପହଞ୍ଚି, ଆଇସ୍ ବକ୍ସ ପହଞ୍ଚି ଯାଇଛି ଏବଂ ଭ୍ୟାକ୍ସିନେସନ୍ଠୁ ଆରମ୍ଭ ହୋଇସାରିଛି। ପ୍ରସ୍ତୁତ ବର୍ତ୍ତମାନ ଶେଷ ହୋଇଯାଇଛି ଏବଂ ସମସ୍ତେ ବର୍ତ୍ତମାନ ଟୀକା ନେଉଛନ୍ତି। ଏବଂ ଯାହା ସୂଚନା ରହିଛି, ଯେହେତୁ ଆଜି ବ୍ୟାପକ କରାଯାଇଛି ଟୀକାକରଣକୁ, କିମ୍ବା ସୁରୁଖୁରୁରେ କରାଯିବ ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଯେଉଁ କେନ୍ଦ୍ରରେ ଅଛନ୍ତି ବର୍ତ୍ତମାନ ଟୀକାକରଣ ପାଇଁ, ତାଙ୍କୁ ମଧ୍ୟ ପଚାରି ବୁଝା ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଟୀକା ପାଇଁ କେତେ ସବୁ କ'ଣ କ'ଣ ସରଞ୍ଜାମ ୟୁଜ୍ କରୁଛନ୍ତି ଆଉ କେମିତି ପ୍ରୋସେସ୍ ଦିଆହେଉଛି?
ଆମର vaccine vial first, then syringe, cotton ଅଛି, ଦେନ୍ ଆମର ଭ୍ୟାକ୍ସିନ୍ ବକ୍ସ ଆଉ ଷ୍ଟେରିଲିୟମ୍ ବି ୟୁଜ୍ ହେଉଛି। ଗ୍ଲୋଭ୍ସ ବି ପିନ୍ଧିକି ଆମେ ଦେଉଛୁ।
କୋଭିଡ଼ର ଗାଇଡ଼ଲାଇନ୍ ମାନିକି କରାଯାଉଛି ସମସ୍ତ ପ୍ରକ୍ରିୟା?
କୋଭିଡ଼ ଗାଇଡ଼ଲାଇନ୍ ମାନିକି ଦିଆଯାଉଛି।
ଆଉ ଗୋଟେ ଦେଖିବା ଯେଉଁପଟେ ସେ ସରଞ୍ଜାମ ଆସିଛି ସେଠି ଯାହା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ ରାଜ୍ୟ ସରକାରଙ୍କ।
ବିଲକୁଲ ଆଲୋକ, ଆମେ ମୁଁ ବିଲକୁଲ ଆଲୋକ ଫେରିବି ଆପଣଙ୍କ ପାଖକୁ ଆଲୋକ, ଏବଂ ସମ୍ ହସ୍ପିଟାଲରୁ ସିଧାସଳଖ ଚିତ୍ର ଆଲୋକ ପ୍ରଧାନ ଆମ ପ୍ରତିନିଧି ଆମକୁ ଦେଖାଉଛନ୍ତି। ଏବଂ ଆଜି ଯେହେତୁ ଦୁଇଟି ସେସନରେ ଭ୍ୟାକ୍ସିନେସନ କରାଯିବ ଏବଂ ଯେଉଁ ପୂର୍ବରୁ ଯାହା କୁହାଯାଇଥିଲା କି 100 ଜଣଙ୍କୁ ପ୍ରତି କେନ୍ଦ୍ରରେ ଦିଆଯିବ ଭ୍ୟାକ୍ସିନ୍, ଏବେ ତାକୁ 200 କରିଦିଆଯାଇଛି। ପ୍ରତ୍ୟେକ କେନ୍ଦ୍ରରେ 200 ଲୋକଙ୍କୁ ଭ୍ୟାକ୍ସିନେସନ କରାଯିବ। ଏବଂ ଦ୍ୱିତୀକୃଷ୍ଣ ପହି ମଧ୍ୟ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆମ ସହିତ। ଦ୍ୱିତୀ, ଜାଣିବା ପାଇଁ ଚାହିଁବୁ ଆପଣ ବର୍ତ୍ତମାନ କେଉଁଠାରେ ଅଛନ୍ତି ଏବଂ ଏ ପ୍ରକ୍ରିୟା ଯେହେତୁ ଆରମ୍ଭ ହୋଇସାରିଛି ଏବଂ ଗୋଟିଏ ଦିନର ଗୋଟେ ଗ୍ୟାପ୍ ରହିଯାଇଥିଲା, ପ୍ରଥମ ଦିନ ବହୁତ ସୁରୁଖୁରୁରେ କରାଯାଇଥିଲା ପୁରା ପ୍ରକ୍ରିୟା ଏବଂ ଆକୁ ସୁରୁଖୁରୁରେ କରାଯିବ ସେଥିପାଇଁ ମଧ୍ୟ ଡ୍ରାଏ ରନ୍ ଦୁଇଥର କରାଯାଇଥିଲା ଏବଂ ଆମେ କହିପାରିବା କି ଚୂଡ଼ାନ୍ତ ହେଇସାରିଥିଲା ସବୁକିଛି। ତା ସେଇ ପ୍ରକାର ଗୋଟେ ଡ୍ରିଲ୍ ନିଶ୍ଚିତ ଭାବରେ ଟିକେ ସହଜ କରୁଥିବ ଯେଉଁମାନେ ଭ୍ୟାକ୍ସିନେସନ ପ୍ରକ୍ରିୟାରେ ଯୋଡ଼ି ହେଉଛନ୍ତି। ଜାଣିବା ପାଇଁ ଚାହିଁବୁ ସେଣ୍ଟର ଗୁଡ଼ିକରେ କେମିତି ଚାଲିଛି ବର୍ତ୍ତମାନ ଭ୍ୟାକ୍ସିନେସନ ପ୍ରକ୍ରିୟା ଏବଂ କେଉଁ କେଉଁମାନଙ୍କୁ ନିୟୋଜିତ କରାଯାଇଛି ସେସବୁ କାମ ପାଇଁ।
ଦେଖନ୍ତୁ, ପ୍ରଥମ ଦିନ 6ଟି ସେସନ୍ ସାଇଟ୍ ଥିଲା, କିନ୍ତୁ ଏବେ 24ଟି ସେସନ୍ ସାଇଟ୍ ବର୍ତ୍ତମାନ ଭୁବନେଶ୍ୱରରେ। ଆମେ 4 ନମ୍ବର ହସ୍ପିଟାଲରେ ଅଛୁ ଏବଂ ଏଠି ମୁଁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, କିଛି ୟା ଭିତରେ ଅଛନ୍ତି ଟୀକା ନେଇସାରିଛନ୍ତି, ଆଉ କିଛି ଟୀକା ନେବେ। ଏ ପ୍ରକ୍ରିୟା ଚାଲୁ ରହିଛି ଏବଂ ପ୍ରଥମ ଦିନ ଯେଉଁମାନେ ଟୀକା ନେଇଥିଲେ ସେମାନେ ଆଉ ଥରେ 28 ଦିନ ପରେ ଆଉ ଗୋଟେ ଡୋଜ୍ ମଧ୍ୟ ସେମାନେ ନେବେ କୋଭାକ୍ସିନ୍ର। ଏବଂ ମୋ ସାମ୍ନାରେ ଆପଣ ଯେତିକି ସ୍ୱାସ୍ଥ୍ୟକର୍ମୀ ଦେଖୁଛନ୍ତି, ଏମାନେ ସମସ୍ତେ ଭ୍ୟାକ୍ସିନ୍ ନେଇସାରିଛନ୍ତି ଏବଂ ବର୍ତ୍ତମାନ ସେମାନେ ସୁରକ୍ଷିତ, ସେ କଥା ମଧ୍ୟ ସେ କହୁଛନ୍ତି। ତାଙ୍କରି ମୁହଁରୁ ଶୁଣିବା ଯେ କେମିତି ରହୁଛି ବର୍ତ୍ତମାନ ଇଏ। ସାର୍, ଆପଣ ତ ନେଇସାରିଲେଣି ଆଜ୍ଞା, କହିବେ କେମିତି ଅନୁଭୂତି ରହିଲା?
ଆଜ୍ଞା। ନାଇଁ, ନର୍ମାଲ, କିଛି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ କିମ୍ବା କୌଣସି ପ୍ରକାରର ଫିଲିଙ୍ଗସ୍ ନାହିଁ।
ସାର୍, ଏତେ ଅପେକ୍ଷା ଥିଲା ସମସ୍ତଙ୍କର, କେବେ ଆସିବ କେବେ ଆସିବ, ଆସିଗଲା, ଆପଣ ଟୀକା ନେଲେ।
ଟୀକା ମୁଁ ନେଲି, ମୋ ଅନୁରୋଧ ସମସ୍ତେ ବି ନେବା ଉଚିତ। ଏହାକୁ ଅଯଥା ଗୋଟେ ଫିୟର ସାଇକୋସିସ୍ରେ ଭୟ କରିକି ନ ଆସିବା ଉଚିତ ନୁହଁ। ଆମ ଇଣ୍ଡିଆନ୍ ସାଇଣ୍ଟିଷ୍ଟ ମାନେ କାଢ଼ିଛନ୍ତି, ସେଫ୍ it is, ନେବା ଉଚିତ ଏଇ ସମୟରେ। ଆଉ ମୁଁ ଯେଉଁ ଟୀକା ନେଲି, ଆମେ ଡକ୍ଟର, ମୁଁ ଯେଉଁ ନେଲି କିଛି nothing abnormal I am feeling. Injection ନେବା ସମୟରେ ମୋତେ ସେମିତି କିଛି ପେନ୍ ହେଲାନି। So it is safe, according to my opinion it is safe.
Sir, ଏବେ ବି ପେସେଣ୍ଟ ଆସିବେ, ପୂର୍ବରୁ ଆସୁଥିଲେ କିନ୍ତୁ ଟିକେ ଅଲଗା ପ୍ରକାର ଟ୍ରିଟ୍ ହେଉଥିଲା, ଏବେ କେମିତି ହବ?
ସମସ୍ତଙ୍କୁ ଅନୁରୋଧ କରିବା, ଆମେ ତ ଏଠି ଦେଖିଛୁ ସବୁ ବ୍ୟବସ୍ଥା ଠିକ୍ ଭାବରେ ଅଛି, ସମସ୍ତଙ୍କ ପାଇଁ ଅପେକ୍ଷା ଗୃହ ବି ଅଛି ଆମର ଏଠି। ଅଧଘଣ୍ଟା ସେମାନଙ୍କୁ ଇଏ ବି କରୁଛନ୍ତି, ଦେଖୁଛନ୍ତି, ଆଉ ତାପରେ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ବାହାରେ ବି ଆଉ ଗୋଟେ ଆରେଞ୍ଜମେଣ୍ଟ ଅଛି, ସେଠି ବସିବା ପାଇଁ କହୁଛନ୍ତି। ତ ସମସ୍ତଙ୍କ ରିକ୍ୱେଷ୍ଟ ରହିବ ଯେ ସେମାନେ ଆସନ୍ତୁ ଆଉ ଟୀକା ନିଅନ୍ତୁ।
ମ୍ୟାମ୍, ଏଠି କେତେ ହସ୍ପିଟାଲ କର୍ମଚାରୀ ଅଛନ୍ତି? ପ୍ରଥମ ଦିନ କେତେ ପାଇଥିଲେ, ଆଜି କେତେ ପାଇବେ? ଓଭରାଲି କୁହନ୍ତୁ ଆମକୁ ଟିକେ, ଆପଣଙ୍କର କେମିତି ରହିଲା ଫିଲିଂ?
ଆମେ ତ ସମସ୍ତେ ହସ୍ପିଟାଲର, ଆମେ ମେଡ଼ିକାଲ ଡିପାର୍ଟମେଣ୍ଟର ଷ୍ଟାଫ୍ ସମସ୍ତେ, ଆମେ ଆଡ଼ମିନିଷ୍ଟ୍ରେଟିଭ ଷ୍ଟାଫ୍ ସମସ୍ତେ ଅଛୁ। ତ ଆମେ ସମସ୍ତେ ନେଲୁ, ଆଜି ତାରିଖରେ ନେଲୁ। ଆଉ ପୂର୍ବ ଦିନ ସମସ୍ତେ ଯେଉଁମାନେ ଫ୍ରଣ୍ଟ ଲାଇନ୍ ୱାର୍କର ମାନେ ସବୁ ନେଇଥିଲେ 16 ତାରିଖ ଦିନ, ଏବଂ ଆଜି ବି ଆହୁରି 100 ଜଣ ନେବାର ଏଠି ବନ୍ଦୋବସ୍ତ ଅଛି। ତ ସମସ୍ତେ ନେଲା ପରେ ଜଣାପଡ଼ିବ ଯେ ଲାଷ୍ଟ ଡେରେ କେତେ ଜଣ ନେଲେ, ବିଭିନ୍ନ ସେସନ୍ ସାଇଟ୍ରେ ମିଶାଇଲା ପରେ କେତେ ନେଲେ। କିନ୍ତୁ ଏତିକି କହିବାର କଥା ଯେ ପବ୍ଲିକକୁ ମେସେଜ, ସମସ୍ତେ ନିଅନ୍ତୁ, ଏଇଟା ପୁରା ସେଫ୍ ଅଛି।
ଆଉ ନେବା ବି ଦରକାର। ଆମେ ବି ନେଇସାରିଲୁଣି, ଅଧଘଣ୍ଟା ଅଲମୋଷ୍ଟ ହେଇଗଲାଣି। ସମସ୍ତେ ଆମେ ବହୁତ ନର୍ମାଲ ଫିଲ୍ କରୁଛୁ, କିଛି ଅସୁବିଧା ନାହିଁ।
ନିଶ୍ଚିତ ମୌସୁମୀ, ଡରିବାର କୌଣସି କାରଣ ନାହିଁ, କିନ୍ତୁ ସଚେତନ ଯେମିତି ଆଗରୁ ସମସ୍ତେ ହେଉଥିଲେ କିମ୍ବା କରାଉଥିଲେ, ଠିକ ସେଇ ସମାନ କଥା ଏବେ ବି ଚାଲୁ ରହିଛି।
ବିଲକୁଲ ଦ୍ୱିତି, ଇଏ ମେସେଜ ସମସ୍ତଙ୍କ ପର୍ଯ୍ୟନ୍ତ, ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବାର ଆବଶ୍ୟକତା ବି ରହୁଛି ଆଲୋକ ଏବଂ ଦ୍ୱିତି, କାହିଁକିନା ଲୋକଙ୍କ ଭିତରେ ଭୟ ରହୁଛି ଯେ ଟୀକା ନେଲେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବ ନାହିଁ ତ। କିନ୍ତୁ ଆରି ଭିତରେ ଆମେ ଦେଖିବା କି ପ୍ରଥମ ପର୍ଯ୍ୟାୟ ଟୀକାକରଣ ପ୍ରଥମ ଦିନ ସରିଛି ଏବଂ ଯେଉଁମାନେ ଟୀକା ନେଇଥିଲେ ସେମାନେ ସୁସ୍ଥ ଅଛନ୍ତି, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ସେମିତି ସାମ୍ନାକୁ ଆସିନାହିଁ ଏବଂ ଆଜି ଦ୍ୱିତୀୟ ଦିନ ପାଇଁ ମଧ୍ୟ ଯେଉଁମାନେ ଟୀକା ନେଇସାରିଲେଣି ସେମାନେ ମଧ୍ୟ ସୁସ୍ଥ ରହିଛନ୍ତି। ତ ଆମେ ଆଶା କରିବା ଲୋକଙ୍କ ଭିତରେ ଯେଉଁ ଭୟ ରହିଛି ଏବଂ ଯେଉଁ ପ୍ରକାର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଅନୁରୋଧ କରିଛନ୍ତି ଲୋକମାନଙ୍କୁ କି ଗୁଜବ ଉପରେ ବିଶ୍ୱାସ ନ କରନ୍ତୁ ଏବଂ ଟୀକା ନିଅନ୍ତୁ, କାହିଁକିନା ଟୀକା ନେବାର ଆବଶ୍ୟକତା ରହିଛି ଏବଂ ବିଲକୁଲ ଭାରତୀୟ ବିଶେଷଜ୍ଞମାନେ ଆକୁ ତିଆରି କରିଛନ୍ତି, ବୈଜ୍ଞାନିକମାନେ ଆକୁ ତିଆରି କରିଛନ୍ତି, ତେଣୁ ଆକୁ ନେଇକରି ଭୟ କରିବାର ଆବଶ୍ୟକତା ନାହିଁ। ଇଏ ମେସେଜ ନିଶ୍ଚିତ ଭାବରେ ଆମେ ନ୍ୟୁଜ୍ 7 ଜରିଆରେ ଦେବା ପାଇଁ ଚାହିଁବା। ବହୁତ ବହୁତ ଧନ୍ୟବାଦ ଆଲୋକ ପ୍ରଧାନ ଏବଂ ଦ୍ୱିତୀକୃଷ୍ଣ ପହି ଉଭୟଙ୍କୁ ସମ୍ପୂର୍ଣ୍ଣ ଖବର ଉପରେ ଆମକୁ ଅଧିକ ଅପଡେଟ୍ ଦେଉଥିବାରୁ।